ଆମେ କେତେ ଶୀଘ୍ର ବିନା କ'ଣ 1 10 ନେଇ ଆମେ କେତେ ଶୀଘ୍ର ବିୟୋଗ କରିପାରିବା ଦେଖିବା, ଟ୍ରିକ୍ ଦେଖିବା, ଲକ୍ଷ୍ୟ କରିବା ନା। କ'ଣ କରିବା ନା, ଆମେ 3564, 3564ରୁ 1886 ବିୟୋଗ କରିବା। ଦେଖିବା, ଆମେ ଜାଣିଛୁ ନା କ'ଣ ଜାଣିଛୁ ନା ପୂର୍ବରୁ ନା 1ର ପରମିତ୍ର 9, 2ର 8, 3ର 7, 4ର 6, 5ର 5, 6ର 4, 7ର 3, 8ର 2, 9ର 1। ଏଇ ପରମିତ୍ର ମାଧ୍ୟମରେ କେମିତି ସହଜରେ କରିପାରିବା ଦେଖିବା ନା। କ'ଣ କରିବା ନା, 6ର ପର 6ରୁ 4 ଗଲେ 2, 6ରୁ 4 ଗଲେ 2। ଏ 2 ଯେଉଁ ରହିଲା, 2 ଉପରେ ଋଣାତ୍ମକ ଚିହ୍ନ ଦେବା, ତାର ପରମିତ୍ର ବାହାର କରିବା। 2ର ପରମିତ୍ର 8 ଲେଖିଦେବା। ତାପରେ ଆମେ ଯଦି ଯେହେତୁ ତଳୁ ଉପରୁ ବିୟୋଗ କରୁଛୁ, 6ରୁ 4 ବିୟୋଗ କରୁଛୁ, ଆମେ କ'ଣ କରିବା ନା ତା ପୂର୍ବବର୍ତ୍ତୀ ବା ବାମ ପଟେ ଯେଉଁ ଅଙ୍କ ଅଛି କେତେ? 8, ତା 8ରେ 1 ଯୋଗ କରିବା। 8ରେ 1 ମିଶିଲେ କେତେ ହେଇଗଲା ନା 9। 8ରେ 1 ମିଶିଲେ 9 ହେଇଗଲା। ଆମେ ଦେଖିବା କ'ଣ 9ଟା ହେଉଛି 6ଟାରୁ ବଡ଼, ତାହେଲେ ଏଇଟା ଆଉ ପୁଣି ତଳୁ ବିୟୋଗ କରିବା। 9ରୁ 6 ଗଲେ 3, 9ରୁ 6 ଗଲେ 3, 9ରୁ 6 ଗଲେ 3। 8ରେ 1 ଯୋଗ ଗଲା 9, 9ରୁ 6 ଗଲେ 3, 3ର ପରମିତ୍ର 7, ଏଇଠି ହେଲା 7। ତାପରେ ଦେଖିବା, ଯେହେତୁ ଆମେ ତଳୁ ପୁଣି ଉପରୁ ତଳୁ ଉପରୁ ବିୟୋଗ କରୁଛୁ, କ'ଣ କରିବା ନା ପୁଣି ତା ପୂର୍ବ ବାମ ପଟ ଅଙ୍କରେ 1 ଯୋଗ କରିବା। ତାହେଲେ 8 1 ମିଶିଲା କେତେ ହେଲା ନା 9। 9ରୁ 5 ଗଲେ 4, 8 1 ମିଶିଲା 9, 9ରୁ 5 ଗଲେ 4, 4 ଉପରେ ଋଣାତ୍ମକ ଚିହ୍ନ, 4ର ପରମିତ୍ର 6, 4ର ପରମିତ୍ର 6। ତାପରେ ଦେଖିବା କ'ଣ ହେଇଛି ନା ପୁଣି ଯେ ତଳୁ ଉପରୁ ବିୟୋଗ କରୁଛୁ, ତା ପୂର୍ବବର୍ତ୍ତୀ ବାମପଟ ଅଙ୍କରେ 1 ଯୋଗ କରିବା। 1ରେ 1 ମିଶିଲେ 2, 3ରୁ 2 ବିୟୋଗ କରିବ, 3ରୁ 2 ଗଲେ 1। ତାହେଲେ ଏବେ ଆମେ ଉପରୁ ତଳୁ ବିୟୋଗ କରୁଛୁ ମାନେ ଆଉ ଆର ପରମିତ୍ର ନିର୍ଣ୍ଣୟ କରିବାର ଆବଶ୍ୟକ ନାହିଁ। ଏବେ ଏଇଭଳିଆ ଏକ୍ଜାମ୍ପଲ୍ ଆମେ ଦୁଇ ଚାରିଟା ଖଣ୍ଡେ ଦେଖିବା। ଆଉ ଗୋଟେ ସଂଖ୍ୟା ଦେଖିବା କେତେ ଶୀଘ୍ର କରିପାରୁଛୁ ଆମେ। 4455, 3867। ଦେଖିବା, 7ରୁ 5 ଗଲେ 2, 2ର ପରମିତ୍ର 8, 6ରେ 1 ମିଶିଲେ 7, 7ରୁ 5 ଗଲେ 2, 2ର ପରମିତ୍ର 8, 8 1 9, 9ରୁ 4 ଗଲେ 5, 5ର ପରମିତ୍ର 5, 3 1 4, 4ରୁ 4 ଗଲେ 0। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେମିତି। 3468, 1999। 8ରୁ ବିୟୋଗ କରି ହେଉନି, ତଳୁ ଉପରୁ ତଳୁ, ଏବେ ତଳୁ। 9ରୁ 8 ଗଲେ 1, 1ର ପରମିତ୍ର 9, 9 1 10, 10ରୁ 6 ଗଲେ 4, 4ର ପରମିତ୍ର 6, 9 1 10, 10ରୁ 4 ଗଲେ 6, 6ର ପରମିତ୍ର 4, 1ରେ 1 ମିଶିଲେ 2, 3ରୁ 2 ଗଲେ 1। ପିଲାମାନେ ବୁଝିପାରୁଛ ନା ନାହିଁ? ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍। 5381, 4895। ଦେଖିବା, ବିୟୋଗ କରିବା। 2ରୁ 1 ଗଲେ 1, 1ର ପରମିତ୍ର 9, 9 1 10, 10ରୁ 8 ଗଲେ 2, 2ର ପରମିତ୍ର 8, 8 1 9, 9 3 ଗଲେ 6, 6ର ପରମିତ୍ର 4, 4 1 5, 5 5 ଗଲେ।